ରାଜଧାନୀ ଦିଲ୍ଲୀ ସହର ଏବେ ବନ୍ୟାରେ ଉବୁଡୁବୁ। ଲୋକମାନେ ଚିନ୍ତିତ, ଯେଭଳି ଭାବେ ବନ୍ୟାର ସ୍ତର ବଢ଼ିବାରେ ଲାଗିଛି, ସହର ମଧ୍ୟରେ ଅନେକ ଜାଗାରେ ପାଣି ପ୍ରବେଶ କରିସାରିଲାଣି। ଆମେ ଅଛୁ ଦିଲ୍ଲୀ ସଚିବାଳୟ ସମ୍ମୁଖରେ। ଆପଣଙ୍କୁ ଦେଖିବାକୁ ଚାହିଁବି, ଇଏ ହେଉଛି ଦିଲ୍ଲୀ ସଚିବାଳୟ, ଯେଉଁଠାରେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସଚିବମାନେ ଏଠାରେ ବସିଥାନ୍ତି। ଅନ୍ୟପଟେ ଯଦି ଦେଖିବା, ଦିଲ୍ଲୀ ସେକ୍ରେଟେରିଏଟ୍ ମଧ୍ୟରେ ପାଣି ପ୍ରବେଶ କରିସାରିଲାଣି। ଆପଣ ଦେଖିପାରୁଥିବେ ପାଣି କିଭଳି ଭାବେ ଦିଲ୍ଲୀ ସଚିବାଳୟ ମଧ୍ୟରେ ପ୍ରବେଶ କରିସାରିଛି। ଅନ୍ୟପଟେ ଯଦି ଦେଖେଇବି ଆପଣଙ୍କୁ, ଆପଣ ଦେଖିପାରୁଥିବେ ଇଏ ହେଉଛି ସଚିବାଳୟର ପାର୍କିଂ ଅଞ୍ଚଳ। ଦେଖନ୍ତୁ କିଭଳି ଭାବେ ପାଣି ଏଠାରେ ଭରି ଯାଇଛି, ଅର୍ଥାତ୍ ପୁରା ଯମୁନାର ପାଣି କୂଳ ଲଙ୍ଘନ କରି ଏଠାରେ ପ୍ରବେଶ କରିସାରିଛି। ଆଗକୁ ସ୍ଥିତି ଗମ୍ଭୀର ହୋଇପାରେ, ଇଏ ମଧ୍ୟ ସଂକେତ ମିଳୁଛି, କାରଣ ଧୀରେ ଧୀରେ ଦିଲ୍ଲୀରେ ଅନେକ ଜାଗାରେ ପାଣି ପଶି ସାରିଲାଣି। ISBT କଥା କୁହନ୍ତୁ, ITO କଥା କୁହନ୍ତୁ ବା ରିଙ୍ଗ ରୋଡ଼ କଥା କୁହନ୍ତୁ, ସବୁ ଜାଗାରେ ପାଣି ପ୍ରବେଶ କରିସାରିଛି। ଆପଣ ଦେଖିପାରୁଥିବେ ଇଏ ହେଉଛି ସ୍ପୋର୍ଟସ ହଷ୍ଟେଲ, ଯାହାକି ଆପଣ ଦେଖୁଛନ୍ତି ଇନ୍ଦିରା ଗାନ୍ଧୀ ଷ୍ଟାଡିୟମ କମ୍ପ୍ଲେକ୍ସ, ୟା ମଧ୍ୟରେ ମଧ୍ୟ ପାଣି ପ୍ରବେଶ କରିସାରିଛି। ଏଠାରେ ସ୍ପୋର୍ଟସ ଅଥରିଟି ଅଫ୍ ଇଣ୍ଡିଆ ବା ସାଇର ଏଠାରେ ଅଧିକାରୀମାନେ ରୁହନ୍ତି ଏବଂ କୋଚ୍ ମାନେ ରୁହନ୍ତି, ତା ସହିତ ଖେଳାଳିମାନେ ରୁହନ୍ତି। ୟା ମଧ୍ୟକୁ ମଧ୍ୟ ପାଣି ପ୍ରବେଶ କରିସାରିଛି। ଆଗକୁ ଯଦି ଜଳସ୍ତର ଏଭଳି ଯମୁନା ନଦୀରେ ବଢ଼ି ଚାଲେ, ତାହେଲେ ସ୍ଥିତି ଆହୁରି ସଙ୍ଗୀନ ହୋଇପାରେ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।